ବେଗୁନିଆ ସାଇ ନ୍ୟୁଟ୍ରିସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ବେଗୁନିଆ ଥାନା ସାମ୍ନା ବେଲଡଙ୍ଗରି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଉଛି। ସୁପର ସିନିୟର କୋଚ୍ ଅଞ୍ଜନ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜୀବନଶୈଳୀ ଓ ଖାଦ୍ୟର ଶୈଳୀ ବିଷୟରେ ସଚେତନତା କରିଥିଲେ। ଏହି ଶିବିରରେ ଅକ୍ଷୟ କୁମାର ରଥ, ରଘୁନାଥ ଷଡ଼ଙ୍ଗୀ, ଓମ୍ ପ୍ରକାଶ ପତି, ବିଚିତ୍ରା ସାହୁ ଯୋଗଦେଇ ସ୍ୱାସ୍ଥ୍ୟ ସଚେତନତା କରାଇଥିଲେ।
ସମସ୍ୟା ଥିଲା, ଯୋଉ ସମସ୍ୟା ନେଇକି ଆପଣଙ୍କୁ ଆସିଲେ?
ମୋର 1975 ମସିହାରୁ ନାଳଝାଡ଼ା ହେଉଥିଲା। ମୁଁ ବହୁତ ଡାକ୍ତର, ପ୍ରଫେସର, ଏମ୍ସ ବି ଯାଇଥିଲି 30 ଥର, ଆପୋଲୋ, ସମ୍ ଚାରିଆଡ଼େ ଯାକ ବୁଲି ବୁଲିକି ମୁଁ ପୁରା ହଇରାଣ ହେଇଥିଲି ଏବଂ ବହୁତ ଅସୁବିଧାର ସମ୍ମୁଖୀନ। ଜୀବନ ବି ମୋର କେତେବେଳେ ଚାଲିଯିବ ବୋଲି ମୁଁ ଚିନ୍ତା କରୁଥିଲି। ମୋର ବାଁ ହାତ, ବାଁ ଗୋଡ଼ ପାରାଲିସିସ୍ ହେଇଯାଇଥିଲା, ଏପରି ମୁଁ ଠିଆ ହେଇପାରୁନଥିଲି, ଉଠି ପାରୁନଥିଲି। ଏ ସମସ୍ୟାରେ ମୁଁ ଜଡ଼ିତ ଥିଲି।
ଏଇ ସମସ୍ୟା ଯେତେବେଳେ ଆମ ଗାଇଡ଼ଲାଇନରେ ଆସିଲେ, ଏ ସମସ୍ୟା ପୁରା ଭଲ ହେଇଯାଇଥିଲା ନା ଥିଲା?
ନାଇଁ, ପୁରା ଥିଲା।
ପୁରା ଥିଲା?
ହଁ।
ତ ଆମ ଗାଇଡ଼ଲାଇନ ରହିଲା ପରେ କେତେ ଦିନ ଭିତରେ ରେଜଲ୍ଟ ପାଇଲେ?
ଆମର ରେଜଲ୍ଟ ମୁଁ ପ୍ରଥମ ଦିନ ଯେତିକି ଦିନ ଯେଉଁ ଔଷଧ ଖାଇ ଖାଇ ଚାଲୁଛି, ଦିନକୁ ଦିନ ଦିନକୁ ଦିନ ସେ ନୂଆ ଗୋଟେ ଇଏ, ଆଜି ଯଦି ଗୋଟେ ପ୍ରକାର ଲାଗୁଛି, କାଲିକି ଆଉ ଟିକେ ଭଲ ଲାଗୁଛି। ଏମିତି ହେଇକି ବର୍ତ୍ତମାନ ମାସେ 10 ଦିନ ମୋର ହେଇଛି ଆଉ।
କେତେ, 60%, 70?
60% କମିଛି।
60% କମିଛି। ଆପଣ ଇଏ ପରିବାରରେ ଆସିଲା ପରେ, ଇଏ ହେଲ୍ଦି କମ୍ୟୁନିଟିକି ଆସିଲା ପରେ ଆପଣଙ୍କୁ ଭଲ ଲାଗୁଛି ନା ମାନେ?
ନାଇଁ, ମୋତେ ଆସ୍ତେ ଆସ୍ତେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭଲ ଲାଗୁଛି, ମୁଁ ଫିଲ୍ କରୁଛି।
ମାନେ ମୁଁ ଅଛି ବୋଲି କହୁନାହାନ୍ତି ତ?
ନାଇଁ, ଏମିତି ମୁଁ ଏଇଟା କହିବା।
ତ ମେନ୍ ଜିନିଷ ହେଉଛି, ଆପଣଙ୍କର ଯେଉଁ ସମସ୍ୟା ଥିଲା, ଆପଣଙ୍କର ଆଗରୁ ବ୍ଲଡ଼ ପ୍ରେସର ଥିଲା କି?
ନାଇଁ, ମୋର ବ୍ଲଡ଼ ପ୍ରେସର ନଥିଲା। ଏଇ ବେଳେବେଳେ ରକ୍ତ ପାଇଲା।
ଓକେ। ସାର୍ଙ୍କର ବି ସେଇ କମନ୍ ପ୍ରୋବ୍ଲେମ୍ ଆସିବ, BP, diabetes. Okay, thank you. କିନ୍ତୁ ଆଉ ଗୋଟେ ଆଜ୍ଞା।
ଭାଇ ରହିବେ। ଆଜ୍ଞା।
ଆପଣଙ୍କ ଏଜ୍ କେତେ?
55।
ମାନେ ସଲମାନ ଖାନଙ୍କ ଠାରୁ 2 ବର୍ଷ ସାନ ଆଉ।
ଆଜ୍ଞା।
ହଁ, ଯାହା ବି ହଉ। ତ ସାର୍, ଆପଣ ଆଗରୁ ମାନେ ଯେତେବେଳେ ଏସବୁ ସମସ୍ୟା ଥିଲା, ମାନେ ଏ ସମସ୍ୟା କେତେ ଦିନ ହେଲା ଆପଣଙ୍କ ସହିତ ଅଛି?
99 ମସିହାରେ ଆଜ୍ଞା ଡାଇବେଟିସ୍ ହେଲାଣି।
ବାପରେ ବାପ! ଆଉ ଏବେ ଏ ପରିବାରରେ ଆସିଲା ପରେ ଏସବୁ ଜିନିଷ ନର୍ମାଲ ହେଇପାରିଛି ନା ମାନେ କିଛି ପରସେଣ୍ଟ ଠିକ୍ ହେଇଛି?
ନାଇଁ, ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି ଦେହ, କିନ୍ତୁ ସମ୍ପୂର୍ଣ୍ଣ ଯାଇନି।
କେତେ ପରସେଣ୍ଟ ଠିକ୍ ହେଇଛି?
ପ୍ରାୟ 65-70% ହେଇଯାଇଛି।
ସାର୍ ପାଇଁ ଗୋଟେ ଜୋରଦାର କ୍ଲାପ୍ ହେଇଯାଉ। ଯେହେତୁ 1999 ମସିହାରୁ ଏ ସମସ୍ୟା ଅଛି, ପାଖାପାଖି ଦେଖିବାକୁ ଗଲେ 24 ବର୍ଷର ସମସ୍ୟା। ଆମେ ତ 24 ଦିନରେ ଆମେ ଠିକ୍ କରିପାରିବାନି, ଗୋଟେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆର ଜର୍ଣ୍ଣି ଥାଏ। ଯଦି ଆମେ କହୁଛେ 90 ଦିନ ଯଦି ଏ ପ୍ରୋସେସ୍କୁ ଜଣେ ଫଲୋ କଲା, ସେଇଠୁ ରେଜଲ୍ଟ ଆସିବା ଆରମ୍ଭ ହେବ। କିନ୍ତୁ ଅଲରେଡ଼ି ସାର୍ଙ୍କର 90 ଦିନ ଭିତରେ 65% ପ୍ରୋବ୍ଲେମ୍ ସର୍ଟ ଆଉଟ୍। ଏବେ ଆପଣଙ୍କୁ ଏ ପରିବାରରେ, ଏ କମ୍ୟୁନିଟିରେ ଭଲ ଲାଗୁଛି?
ବହୁତ ଭଲ ସାର୍। ମୋ ଖାଦ୍ୟ ଶୈଳୀଟା ପୁରା ପରିବର୍ତ୍ତନ ହେଇଗଲା। ମୁଁ ଉଠେ 7ଟା 8ଟା ବେଳକୁ, ମୁଁ ଏବେ 4ଟା ଉଠିକି 4:30 ଫ୍ରେଶ୍ ପିଇକି ମର୍ଣ୍ଣିଂ ୱାକ୍ କରୁଛି, ଯୋଗ କରୁଛି, ମୁଁ ମୋ କାର୍ଯ୍ୟକ୍ରମ ଚଲେଇଛି ଏବଂ ଠିକ୍ ସମୟରେ ସେକ୍ ପିଉଛି, 7:30 ପିଉଛି। MS class କେବେ ମିସ୍ କରୁନି। ପ୍ରତ୍ୟେକ ଦିନ ମୁଁ MS class ରହୁଛି, MS କ୍ଲାସ୍ରେ।
ଥାଏ କି ଯାହା ବି ମୋର ରୋଲ୍ ଥାଏ, ସେଠି ମୁଁ ବନ୍ଦ କରିଦିଏ। ମୋତେ ଏଠି ଆଲୋଚନା କରିବା ପାଇଁ ଠିକ୍ ମାହୋଲ ଲାଗୁନି, ମୁଁ ସେଠି ନିଜର କେବଳ ପରିଚୟ ଦିଏ, ପଳେଇଯାଏ। ଯଦି ଆପଣ ସେଇଟା ଚାହୁଁଛନ୍ତି, ତାହେଲେ ଇନଡିସିପ୍ଲିନ୍ ହେଇପାରିବେ। ଯଦି ଚାହୁଁଛନ୍ତି, ଆଜି ଯେଉଁ ୱେଲନେସ୍ ଟକ୍ ପ୍ରୋଗ୍ରାମ ରଖାହେଇଛି, ଏ ପ୍ରୋଗ୍ରାମରେ କିଛି ଆମେ ହେଲ୍ଥ ଉପରେ, ଫିଟନେସ୍ ଉପରେ କିଛି ମେସେଜ ପାଇବା ଆମେ। ଆଉ ସମସ୍ତଙ୍କ ସମୟରେ କିଛି ମୂଲ୍ୟ ଅଛି, ଏସବୁ ନୁହଁ? ଆପଣଙ୍କ ସମୟରେ କିଛି ଭ୍ୟାଲୁ ଅଛି, ମୋ ସମୟରେ ବି କିଛି ଭ୍ୟାଲୁ ଅଛି। ତ ସେଥିପାଇଁ ସମୟକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ଫୋନରେ ଡିଷ୍ଟର୍ବ ହେବାନି, କାରଣ ଆପଣ 5000 10,000 ଲୋକଙ୍କ ଦାୟିତ୍ୱ ନେଉନାହାନ୍ତି ଯେ ବାରମ୍ବାର ଫୋନ୍ ଉଠେଇବେ। ଆପଣ ଯଦି ହେଲ୍ଥ ପାଇଁ, ଫିଟନେସ୍ ପାଇଁ ଗୋଟେ ପ୍ରୋଗ୍ରାମରେ ଯୋଗଦାନ ଦେଇଛନ୍ତି, ବାରମ୍ବାର ଫୋନ୍ ଉଠେଇଲେ ମୁଁ ଡିଷ୍ଟର୍ବ ହେବି। ମୁଁ ଡିଷ୍ଟର୍ବ ହେଲେ ମାନେ ମୋ ପାଟିରୁ କ'ଣ ବାହାରିବ ଠିକ୍ ନାହିଁ। ସେଥିପାଇଁ ଗୋଟିଏ କାମ ଆମେ ସମସ୍ତେ କରିବା, ଇନଡିସିପ୍ଲିନ୍ ନ ହେବା ପାଇଁ ଆମେ ନିଜର ମୋବାଇଲ ଫୋନକୁ ସାଇଲେଣ୍ଟ ୟା ତ ଭାଇବ୍ରେସନ ମୋଡ଼ରେ ରଖିବା, ନହେଲେ ସାର୍ଟିଫିକେଟ। ସାର୍ ସାର୍ଟିଫିକେଟ ପାଉଛନ୍ତି, ଆମେ କାହିଁ ତାଳି ମାରିବା? ଚଳିବ। Thank you. ତ ଯାହା ବି ହଉ।
ଯେଉଁ ସମସ୍ୟା କହିଲେ, ମାନେ ମେନ୍ ଟପିକ୍ ମୁଁ ସାମ୍ନାକୁ ଆଣିବି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।